ଶୁଭ ସକାଳ, ନମସ୍କାର। ଆଜି ଜୁନ୍ ମାସ 15 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲକ୍ଷାଧିକ ଲୋକଙ୍କ ପ୍ରାର୍ଥନା ସଫଳ। 5 ଦିନ ବୋରୱେଲ ଭିତରେ ରହିବା ପରେ ଉଦ୍ଧାର ହେଲା ଲଢୁଆ ବାଳକ ରାହୁଲ। ଛତିଶଗଡ଼ରେ ବୋରୱେଲରେ ଖସି ପଡ଼ିଥିବା ବାଳକର ଉଦ୍ଧାର କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। ଦୀର୍ଘ 5 ଦିନ ହେବ 80 ଫୁଟ ଗଭୀର ନଳକୂପରେ ଖସି ପଡ଼ିଥିବା 10 ବର୍ଷର ମୂକ ବଧିର ବାଳକ ରାହୁଲ ସାହୁ ଉଦ୍ଧାର ପାଇବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ବୋରୱେଲରୁ ଉଦ୍ଧାର ହେବା ପରେ ଚିକିତ୍ସା ପାଇଁ ରାହୁଲକୁ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲକୁ ଗ୍ରୀନ୍ କରିଡରରେ ଆମ୍ବୁଲାନ୍ସରେ ନିଆଯାଇଛି ବୋଲି ସୂଚନା ରହିଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ପ୍ରଧାନମନ୍ତ୍ରୀ ପାରାଦୀପ ଗସ୍ତରେ ଆସି ସେ ଚାରିଟି ପ୍ରକଳ୍ପର ଉଦ୍ଘାଟନ କରିବେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏପରି ସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଓଡ଼ିଶାରେ ଭୋଟିଂ ଗ୍ରହଣ କେନ୍ଦ୍ର ସ୍ଥିରୀକୃତ ହୋଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଯଦି ଭୋଟ ଗ୍ରହଣ ଆବଶ୍ୟକ ପଡ଼େ, ତେବେ ଜୁଲାଇ 18 ତାରିଖରେ ଭୋଟିଂ ହେବ। ଆଉ ସେଥିପାଇଁ ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ ନିର୍ବାଚନ କମିଶନ ଭୋଟ ଗ୍ରହଣ କେନ୍ଦ୍ର ଭାବେ ସ୍ଥିରୀକୃତ କରିଛନ୍ତି ବୋଲି ସୂଚନା ରହିଛି। ଆକାଶରୁ ଖସିଲା ମୃତ୍ୟୁ, ଆଉ ତତ୍କ୍ଷଣାତ୍ ନେଇଗଲା ଚାରି ଜୀବନ। ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବଜ୍ରଘାତରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ବିନିକା, କାମାକ୍ଷାନଗର, ଆନନ୍ଦପୁର ଓ ବୌଦ୍ଧରେ ବଜ୍ରଘାତ ଘଟି ଏହି ଜୀବନହାନି ହୋଇଛି। ଯାଞ୍ଚ ହେବ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଏବଂ ପ୍ରମାଣପତ୍ର। ନକଲି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଗତକାଲି ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଜୁଲାଇ 1ରୁ ନୂଆ ଶ୍ରମ ଆଇନ, ବଦଳିବ କାର୍ଯ୍ୟ ସମୟ, ପିଏଫ୍, ବେତନ ଏବଂ ଗ୍ରାଚୁଇଟି। ଆସନ୍ତା ଜୁଲାଇ 1ଠାରୁ ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ଆଇନ। ଯଦି କେନ୍ଦ୍ର ସରକାର ଏହି ନିୟମ କାର୍ଯ୍ୟକାରୀ କରନ୍ତି, ତେବେ ଦେଶର ଶିଳ୍ପ କ୍ଷେତ୍ରରେ ଏକ ବିରାଟ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ବିଶେଷ କରି କର୍ମଚାରୀଙ୍କର କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ ବା ଭବିଷ୍ୟ ନିଧି ପାଣ୍ଠି ଏବଂ ବେତନର ରୂପରେଖ ପ୍ରକ୍ରିୟା ସବୁକିଛି ବଦଳିବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା ଦେଢ଼ ବର୍ଷରେ ମିଳିବ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି। ବେରୋଜଗାର ପ୍ରସଙ୍ଗରେ ବିରୋଧୀ ଦଳ କ୍ରମାଗତ ଭାବରେ ବିଜେପିକୁ ଘେରୁଥିବା ବେଳେ ଲୋକଙ୍କୁ ସରକାରୀ ଚାକିରି ଦେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦିଆଯିବ। ପ୍ରଧାନମନ୍ତ୍ରୀ ସମସ୍ତ ବିଭାଗ ଏବଂ ମନ୍ତ୍ରଣାଳୟର ସମୀକ୍ଷା କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୈତୃକ ସମ୍ପତ୍ତି ଉପରେ ରହିବ ଲିଭ୍ ଇନ୍ ରିଲେସନସିପ୍ରେ ଜନ୍ମିତ ସନ୍ତାନର ଅଧିକାର। ମହିଳା ପୁରୁଷ ଏକାଠି ରହିଲେ ଏହା ବିବାହ ଭଳି ଅଟେ। ବର୍ତ୍ତମାନ ସମୟରେ ଜଣେ ପୁରୁଷ ଓ ଝିଅ ନିଜ ପସନ୍ଦର ପିଲାଙ୍କ ସହ ଏକାଠି ରହିବା ପାଇଁ ପସନ୍ଦ କରୁଛନ୍ତି। ବିବାହ ପୂର୍ବରୁ ଉଭୟ ଲିଭ୍ ଇନ୍ରେ ରହୁଛନ୍ତି। ତେବେ ଏହା ଆଜିକା ସମୟରେ ଏକ ପ୍ରକାର ଫ୍ୟାସନ୍ ହୋଇଥିବା ବେଳେ ଏହାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଯଦି ଜଣେ ପୁରୁଷ ଏବଂ ଜଣେ ମହିଳା ଦୀର୍ଘ ସମୟ ଧରି ଏକାଠି ରୁହନ୍ତି, ତେବେ ଆଇନ ଅନୁଯାୟୀ ଏହାକୁ ବିବାହ ଭଳି ଧରାଯିବ ଏବଂ ସେମାନଙ୍କଠୁ ଜନ୍ମିତ ସନ୍ତାନ ପୈତୃକ ସମ୍ପତ୍ତିରେ ଭାଗରୁ ବଞ୍ଚିତ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଗ୍ନିପଥ ଯୋଜନାର ଶୁଭାରମ୍ଭ, 4 ବର୍ଷ ପାଇଁ ସେନାରେ ମିଳିବ ନିଯୁକ୍ତି ସୁଯୋଗ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ଅଗ୍ନିପଥ ଯୋଜନାର ଶୁଭାରମ୍ଭ କରିଛନ୍ତି। ତିନି ସେନାର ମୁଖ୍ୟଙ୍କ ଉପସ୍ଥିତିରେ ନୂଆ ଯୋଜନାର ଶୁଭାରମ୍ଭ ଘୋଷଣା ହୋଇଛି। ଅଗ୍ନିପଥ ନିଯୁକ୍ତି ଯୋଜନା ଅଧୀନରେ 4 ବର୍ଷ ପାଇଁ ଯୁବପିଢ଼ିଙ୍କୁ ତିନି ସେନାରେ ଚାକିରି କରିବା ସୁଯୋଗ ମିଳିବ। ସେନାକୁ ଆସିବାକୁ ଚାହୁଁଥିବା ଯୁବପିଢ଼ିଙ୍କୁ ଅଗ୍ନିଶମ ଯୋଜନାର ସୁଯୋଗ ଦେବ। ତେବେ ତେବେ ନିଯୁକ୍ତି ଚାହୁଁଥିବା ଯୁବବର୍ଗଙ୍କୁ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ମିଳିବ। ଯୋଜନାରେ ପ୍ରାୟ 45,000 ଯୁବ ଅଗ୍ନିବୀରଙ୍କୁ ନିଯୁକ୍ତି ମିଳିବ। 4 ବର୍ଷ ନିଯୁକ୍ତି କାଳ ମଧ୍ୟରେ ପ୍ରଥମେ 3 ମାସ ଟ୍ରେନିଂ ଦିଆଯିବ। ଭାରତୀୟଙ୍କ ଉପରେ ଲାଗିଥିବା ଭିସା ବ୍ୟାନ୍କୁ ହଟାଇଲା ଚାଇନା। ମହାମାରୀ କରୋନା ପାଇଁ ଭାରତୀୟଙ୍କ ଭିସା ଉପରେ କଠୋର ପ୍ରତିବନ୍ଧକ ଲଗାଇଥିବା ଚାଇନା ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଛି। ଦୀର୍ଘ 2 ବର୍ଷ ହେଲା ଭିସା ବ୍ୟାନ୍ ଯୋଗୁଁ ଭାରତୀୟ କର୍ମଚାରୀ ଏବଂ ସେନାଙ୍କ ପରିବାର ଲୋକ ଭୋଗୁଥିବା ସମସ୍ୟାର ସମାଧାନ କରିବ ଚାଇନା। ଏଣିକି ସେମାନଙ୍କୁ ଭିସା ଦେବାକୁ ଚାଇନା ନିଷ୍ପତ୍ତି ନେଇଥିବା ଖବର ମିଳିଛି। ଦକ୍ଷିଣ ଆଫ୍ରିକାକୁ 48 ରନରେ ହରାଇଲା ଟିମ୍ ଇଣ୍ଡିଆ। ବିଶାଖାପଟ୍ଟନମର ଡ ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟି-20 ଆନ୍ତର୍ଜାତୀୟ ଦକ୍ଷିଣ ଆଫ୍ରିକାକୁ 48 ରନରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ ସିରିଜକୁ 2.21 ସ୍ତରକୁ ନେଇ ଆସିଛି ଭାରତ। ସିରିଜ ଜିତିବାକୁ ହେଲେ ଭାରତକୁ ଆଗାମୀ ଦୁଇଟି ମ୍ୟାଚ୍ ଜିତିବାକୁ ହେବ।